ଆଚ୍ଛା, କଥାଟା ତାହେଲେ ଏଇଆ। କିନ୍ତୁ ସବୁ ଭୁଲ ତୋର, କାହିଁକିନା ତୋ ସାଙ୍ଗ ତତେ ତୋ ଗର୍ଲଫ୍ରେଣ୍ଡ ବିରୁଦ୍ଧରେ ମିଛ କଥା କହିକି ଉସ୍କେଇ ଦେଲା, ଆଉ ତୁ ତା ମିଛକୁ ସତ ବୋଲି ଭାବିକି ତା ଉପରେ ବିଶ୍ୱାସ କରିନେଲୁ। ଇଏ କ'ଣ କାର୍ତ୍ତିକ? ବି ମ୍ୟାଚ୍ୟୁର୍ଡ। ଦେଖ, ଗୋଟେ ସମ୍ପର୍କ ଯଦି ସେତିକି ମଜବୁତ ଥିବ ନା, କୋଉ ବି ଥର୍ଡ ପର୍ସନ୍ ତାକୁ ଭାଙ୍ଗି ପାରିବେନି, ମନେ ରଖିବୁ। ହଉ। କୃଷିକା ହୁଏତ ଠିକ୍ କହୁଥିଲେ। ଗଣପତିଙ୍କ ସାମ୍ନାରେ ମୁଁ ତ୍ରିନାଲିଙ୍କୁ ମୋ ମନ କଥା କହିଦେବା ଦରକାର। I M sure ସେ ବି ମୋତେ ଭଲ ପାଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ମୁଁ ତ୍ରିନାଲିଙ୍କୁ ମୋ ପରିଚୟ ଲୁଚେଇଛି। ମୁଁ ଗୋଟେ ସାଧାରଣ ଡ୍ରାଇଭର ବୋଲି ତାଙ୍କୁ ମିଛ କହିଛି। ଗୋଟେ ମିଛର ପରିଚୟରେ ଏ ନୂଆ ସମ୍ପର୍କର ଶୁଭ ଆରମ୍ଭ କେମିତି ହେଇପାରିବ? ନା, ତ୍ରିନାଲିଙ୍କୁ ମୁଁ ଆଜି ସବୁ ସତ କହିଦେବି। ଗୋଟେ କାମ କରୁଛି, ଲେଟରରେ ମୁଁ ତାଙ୍କୁ ସବୁ ସତ କଥା ଲେଖିଦେବି।
ମୁଁ ତମକୁ ବହୁତ ଭଲ ପାଏ ତ୍ରିନାଲି। ମୁଁ ତମକୁ ବାହା ହେବାକୁ ଚାହେଁ। କୁହ, ତମେ ମୋ ଜୀବନସାଥୀ ହବ? ଦେଖ, ମୁଁ ଜମା ବି ସମୟ ନଷ୍ଟ କଲିନି। ସିଧା ଆସି ତମକୁ କହିଦେଲି ଯେ ମୁଁ ତମକୁ ଭଲ ପାଏ। ଆଉ ମୁଁ ବି ଜାଣିଛି କି ତମେ ବି ମୋତେ ବହୁତ ଭଲ ପାଅ। ତ ତମେ ବି ସମୟ ନଷ୍ଟ ନ କରି ପ୍ଲିଜ୍ ମୋତେ ହଁ କହିଦିଅ।
ସାର୍ଥକ ଭଲ ପିଲାଟା, ମୋଟେ ନାଜ କରନା, କହିଦେ। ତମେ ଦି ଜଣ ଛୋଟବେଳୁ ଏକାଠି ବଡ଼ ହେଇଛ, ତମ ଯୋଡ଼ି ଭଲ ମାନିବ।
ଏମାନେ ତ ଛୋଟବେଳର ସାଙ୍ଗ। ସାର୍ଥକ ତ୍ରିନାଲିଙ୍କୁ ଆଗୁଆ ପ୍ରପୋଜ ବି କରିଦେଲା। ମୋର ଆଉ ଏଠି କ'ଣ କାମ? କଲୋନୀ ଲୋକମାନେ ବି ଏ ପ୍ରସ୍ତାବରେ ରାଜି ହେଇଯିବାକୁ ତ୍ରିନାଲିଙ୍କୁ କହୁଛନ୍ତି, ତାଙ୍କୁ ଫୋର୍ସ କରୁଛନ୍ତି। ଏବେ ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହେବ।
ତୁ କୁଆଡ଼େ ଯାଉଛୁ? ଏଠି ତୋ ଭଉଣୀର ବାହାଘର ପକ୍କା ହେବାକୁ ଯାଉଛି, ତୁ ରହିବା ଏଠି ଦରକାର।
ସାର୍ଥକ, ମୁଁ ତମକୁ ଭଲ ପାଏନି। ମାନେ ଆମେ ବହୁତ ଭଲ ସାଙ୍ଗ ସତ, ହେଲେ ମୁଁ ତମ ବିଷୟରେ ସେମିତି କେବେ ବି କିଛି ଭାବିନି କି ଭାବି ବି ପାରିବିନି। ତେଣୁ ତମେ ଏଇଠି ସମସ୍ତଙ୍କ ସାମ୍ନାରେ ଏସବୁ କୁହନି ପ୍ଲିଜ୍।
ତ୍ରିନାଲି, ତମେ ଏମିତି କୁହନି ପ୍ଲିଜ୍। ତମେ ଖାଲି ଥରେ ମୋତେ
ପ୍ଲିଜ୍ ସାର୍ଥକ, ମୋ ମନରେ ତମ ପାଇଁ ସେମିତି କିଛି ବି ନାହିଁ। ପ୍ଲିଜ୍ ତମେ ଏଠୁ ଯାଅ, ଯାଅ।
ତ୍ରିନାଲି, ଏ କ'ଣ କଲା? ସାର୍ଥକ ଏତେ ଭଲ ପିଲା, ତାକୁ ମନା କରିଦେଲା।
ବାହା ହେଇଥିଲେ ଖୁସିରେ ରହିଥାନ୍ତା।
ମତେ ଲାଗୁଛି ତ୍ରିନାଲିର ଆଉ କୋଉଠି ଚକ୍କର ଚାଲିଥିବ।
ହଁ, ହେଇଥିବ। ବାପା ମା ଛେଉଣ୍ଡ ଝିଅ, ବିନା ଲଗାମରେ ବଡ଼ ହେଇଛି। ସେମିତି କରିବାଟା ତା ପାଇଁ ବଡ଼ କଥା ନୁହେଁ। ନିଶ୍ଚୟ ସେ କାହାକୁ ଭଲ ପାଉଛି, ନହେଲେ ଏତେ ଭଲ ପିଲାଟାକୁ ମନା କରିନଥାନ୍ତା।
ମମ୍, ତମେ ଏବେ ମୋ ସାଙ୍ଗରେ ଚାଲ, ଆମେ କୃଷିକାଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇକି ଯିବା। ଆଉ ସେମିତିରେ ବି ତମେ ତ ବାହାଘର ପାଇଁ ରାଜି ଥିଲ ନା, ତାହେଲେ ତମେ ପୁଣି କ'ଣ ପାଇଁ ତମ ନିଷ୍ପତ୍ତି ବଦଳାଇ ଦେଲ?
ହଁ, ତା ସହିତ ତୋର ବାହାଘର ପାଇଁ ମୁଁ ରାଜି ହେଇଥିଲି, ହେଲେ ସେ ପିଲାକୁ ଘରକୁ ଆଣିବାକୁ ନୁହଁ। ଏବେ ବି ସେ ପାପର ସନ୍ତାନ ତା ପେଟ ଭିତରେ ଅଛି। ମୁଁ ସେତେବେଳେ ତମ ଦି ଜଣଙ୍କର ବାହାଘର ପାଇଁ ରାଜି ହେବି ଯେତେବେଳେ ସେ ପିଲା ମରିବ, ନହେଲେ କୃଷିକା।
ମମ୍!
କ'ଣ ମମ୍? କ'ଣ ମମ୍? ଆଜିକାଲି ତୁ ବି ମୋ ମୁହଁ ଉପରେ କଥା କହିବା ଆରମ୍ଭ କରିଦେଲୁଣି ନାଇଁ? କାର୍ତ୍ତିକ, ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି, ତୁ ଏବେ ବୁଝିପାରୁନୁ ନା? ଯେତେବେଳେ ସମୟ ଆସିବ ନା, ସେତେବେଳେ ତୁ ଠିକ୍ ବୁଝିପାରିବୁ। ଆଉ ପ୍ଲିଜ୍ ମୋ ଉପରେ ଏମିତି ଚିଲେଇବା ବନ୍ଦ କର।
ମମ୍, ମୁଁ ବି ତମ ଉପରେ ରାଗିବାକୁ ଚାହୁଁନି, କିନ୍ତୁ ତମେ ଟିକେ କଥାଟା ବୁଝିବା ପାଇଁ ଚେଷ୍ଟା କର। ମୁଁ ବି ସେ ପିଲାକୁ ଚାହୁଁନି, କିନ୍ତୁ କୃଷିକା ସେ ପିଲାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛି, ତାପରେ ବି ସେ ଆବୋର୍ଟ କରିବା ପାଇଁ ରାଜି ନୁହନ୍ତି। ତେଣୁ ମୋତେ ଲାଗୁଛି ଆମ ସମସ୍ତଙ୍କୁ ମିଶିକି ସେ ପିଲାକୁ ଆକ୍ସେପ୍ଟ କରିନେବା ଦରକାର। ଆଉ ସେମିତିରେ ବି ମମ୍, କୃଷିକାଙ୍କ ବଡ଼ ଭଉଣୀ ଅଛନ୍ତି, ତମେ ଅଛ, ଡାଡ୍ ଅଛନ୍ତି, ଆମ ଘରେ କେତେ ଚାକର ଚାକରାଣୀ ଅଛନ୍ତି। ଆମେ ସମସ୍ତେ ମିଶିକି ସେ ପିଲାକୁ ସମ୍ଭାଳି ନେବା, ଆଉ ତା ଭିତରେ ଆମ ପାଠପଢ଼ା ବି କମ୍ପ୍ଲିଟ୍ ହେଇଯିବ। ପ୍ଲିଜ୍ ମମ୍, ପ୍ଲିଜ୍ ପ୍ଲିଜ୍ ତମେ ରାଜି ହେଇଯାଅ, ପ୍ଲିଜ୍। ମମ୍, ତମେ ଥରେ ନିଜେ ଚିନ୍ତା କରିକି ଦେଖ, ତମ ଏ ଗୋଟାଏ ଜିଦ୍ ପାଇଁ ସବୁକିଛି ଏପଟ ସେପଟ ହେଉଛି। ଆଜି ଆମ ଘରେ ଏତେ ବଡ଼ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, କୃଷିକା ଆଉ ମୋର ରିଲେସନସିପ୍ରେ ବି ପ୍ରୋବ୍ଲେମ୍ ଚାଲିଛି। ଜିଦ୍ଟାକୁ ଛାଡ଼ିଦିଅ ନା ମମ୍, ପ୍ଲିଜ୍ ପ୍ଲିଜ୍ ମମ୍।
ନା, ଅସମ୍ଭବ। କୃଷିକା କେବେ ବି ଏ ଘରର ବୋହୂ ହେଇପାରିବନି, କାହିଁକି ନା ଏ ଘରର ବୋହୂ ହେବା ପାଇଁ ତା ପାଖରେ ଯୋଗ୍ୟତା ନାହିଁ। ଆଜି ଯଦି ବି ତୁ ତାକୁ ଏବର୍ସନ କରେଇଥାନ୍ତୁ ନା, ତଥାପି ସେ ଏ ଘରର ବୋହୂ କେବେ ହେଇପାରିନଥାନ୍ତା। କି ମୁଁ ସେମିତି କେବେ ହବାକୁ ଦେଇନଥାନ୍ତି।
ତା ମାନେ ଏ ପର୍ଯ୍ୟନ୍ତ ତମେ ମୋତେ ମିଛ କହିକି ଆସୁଥିଲ?
କାର୍ତ୍ତିକ, ତୁ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି।
ମୁଁ କେବେ ବି ଭାବିନଥିଲି ତମେ ଆମ ରିଲେସନକୁ ଭାଙ୍ଗିବାକୁ ଚେଷ୍ଟା କରିବ ବୋଲି। ମୁଁ କେବେ ବି ଭାବିନଥିଲି ତମ ଜିଦ୍ ମୋ ଖୁସିଠୁ ବଡ଼ ହେଇଯିବ ବୋଲି। ମୁଁ କେବେ ବି ଭାବିନଥିଲି କୃଷିକା ପ୍ରତି ଥିବା ମୋର ଭଲ ପାଇବା, ମୋ ଇମୋସନକୁ ନେଇକି ତମେ ଏମିତି ଖେଳ ଖେଳିବ ବୋଲି କେବେ ବି ଭାବିନଥିଲି।
କାର୍ତ୍ତିକ, କାର୍ତ୍ତିକ, କାର୍ତ୍ତିକ!
ଲାଗୁଛି ଆମ ସମ୍ପର୍କ ଏତିକି ଯାଏଁ ଥିଲା ତ୍ରିନାଲି। ଏବେ ଆଗକୁ ତମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛ। ଭଗବାନ କରନ୍ତୁ ତମେ ସବୁବେଳେ ଖୁସିରେ ରୁହ। ବାସ୍ ମୋର ଗୋଟେ ଅଫସୋସ ରହିଗଲା, ମୋର ସତଟା କ'ଣ ମୁଁ ତମକୁ କହିପାରିଲିନି। ଠିକ୍ ଅଛି, କିନ୍ତୁ ତମେ ମୋର ସାଙ୍ଗ ଥିଲ ଆଉ ସବୁବେଳେ ରହିବ। ଯଦି ଜୀବନରେ କେବେ କିଛି ବି ଦରକାର ପଡ଼େ ନା, ମୁଁ ତମକୁ ନିହାତି ସପୋର୍ଟ କରିବି। ଖାଲି ତମେ ଥରେ କହିଦେଇଥାନ୍ତ ଯେ ତମେ ଆଉ ଜଣଙ୍କୁ ପସନ୍ଦ କର, ତମର ସେ ଛୁଆ ଦିନର ସାଙ୍ଗ। ଭାଙ୍ଗି ନଥାନ୍ତି ଏତେ ଆଶା, ଦେଖିନଥାନ୍ତି ଏତେ ସ୍ୱପ୍ନ, କରିଦେଇଥାନ୍ତି ନିଜର ଇମୋସନକୁ କଣ୍ଟ୍ରୋଲ। ତମ ସାଙ୍ଗରେ ଗୋଟେ ନୂଆ ଜୀବନ ବିତେଇବା ପାଇଁ ସ୍ୱପ୍ନ ବି ଦେଖିନଥାନ୍ତି, ଦେଖିନଥାନ୍ତି ଏ ସ୍ୱପ୍ନ, ଦେଖିନଥାନ୍ତି।
ବାସ୍, ବହୁତ ହେଇଗଲା। ଆପଣମାନେ ସମସ୍ତେ କ'ଣ ଲାଗୁଛି ଆମର ବାପା ମା ନାହାନ୍ତି, ସେଇଥିପାଇଁ ଆମେ ଭୁଲ ବାଟକୁ ଚାଲି ଯାଇଛୁ ଆଉ ଆମକୁ ସଂସ୍କାର ଜଣା ନାହିଁ? ଦିଦି ଗୋଟେ କଲୋନୀ ପିଲାକୁ ଭଲ ପାଇନି ଆଉ ତାଙ୍କୁ ବାହା ହେବାକୁ ମନା କରିଦେଲେ, ସେଇଥିପାଇଁ ଆପଣମାନେ ସମସ୍ତେ ଏମିତି କହୁଛନ୍ତି।
କୃଷିକା, ତୁ ଚୁପ୍ ହେଇଯା ପ୍ଲିଜ୍। ସେମିତି କିଛି ବି ହେଇନି, ତୁ ଚୁପ୍ ହେଇଯା।
ନାଇଁ ଦିଦି, ଆମେ ସବୁବେଳେ ଚୁପ୍ ରହୁଛୁ ବୋଲିକି ଇଏ ମାଉସୀମାନେ ଆସିକି ଆମ ମୁଣ୍ଡ ଉପରେ ବସୁଛନ୍ତି, ପାଟିକୁ ଯାହା ଆସୁଛି କହି ଚାଲୁଛନ୍ତି। ଦିଦି, ନିଜ ପାଇଁ କଥା କହିବା ବହୁତ ଜରୁରୀ, ସେଇଥିପାଇଁ ତମେ ମତେ କହିବାକୁ ଦିଅ। ତା ଛଡ଼ା ମୁଁ ତ କିଛି ଭୁଲ କଥା କହୁନି, ବରଂ ଯୋଉମାନେ ଭୁଲ କଥା କହୁଛନ୍ତି ଠିକ କଥା କୋଉଟା ତାଙ୍କୁ ଜଣେଇ ଦଉଛି। ପୂଜା ମାଉସୀ, ଦିଦି ଆପଣଙ୍କୁ ଏତେ ସାହାଯ୍ୟ କରନ୍ତି ନା, ଆମେ ଦିନକୁ ଦି ବେଳା ଖାଉ କି ନ ଖାଉ, ହେଲେ ମୋ ଦିଦି ସବୁବେଳେ ପଚାରି ବୁଝନ୍ତି ଯେ ଆପଣଙ୍କ ଛୁଆ ଖାଇଛନ୍ତି କି ଖାଇନାହାନ୍ତି, ଆଉ ଯଦି ଖାଇନାହାନ୍ତି ଦିଦି ତାଙ୍କୁ ସବୁବେଳେ ଖାଇବାକୁ ଦିଅନ୍ତି। କାହିଁକି ନା ମୋ ଦିଦି ଆପଣଙ୍କ ପରିବାରର ଅବସ୍ଥା ଜାଣିଛନ୍ତି, ଯିଏ ଆପଣଙ୍କ ପିଲାମାନଙ୍କୁ କେବେ ବି ଭୋକିଲା ରହିବାକୁ ଦେଇନି, ଆପଣ ତାଙ୍କୁ ଏମିତି କହୁଛନ୍ତି? ବିଜି ମାଉସୀ, ମଉସା ଯେତେବେଳେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, ଦିଦି ସେତେବେଳେ ଦିନ ରାତି ତାଙ୍କର ସେବା କରିଛନ୍ତି। ଆପଣଙ୍କ ନିଜ ଲୋକମାନେ ମଉସାଙ୍କୁ ଦେଖିବା ପାଇଁ ହସ୍ପିଟାଲ ବି ଆସିନଥିଲେ। ଏବେ କୁହନ୍ତୁ, ଯୋଉ ଝିଅକୁ ସଂସ୍କାର ଜଣା ନାହିଁ ସେ କ'ଣ ପରଲୋକଙ୍କର ଏତେ ସେବା କରିପାରିବ? ଆପଣମାନେ ସମସ୍ତେ ପୂଜାକୁ ଘରକୁ ଆସିଲେ ବହୁତ ଖୁସି ଲାଗିଲା, ହେଲେ ଏବେ ଦୟା କରିକି ଏଇଠୁ ଚାଲି ଯାଆନ୍ତୁ, କାହିଁକି ନା ଆପଣମାନେ ସରି କହିବେ ସେଟା ଆଶା ରଖିବା ବି ଭୁଲ। ଆପଣମାନେ ନାରୀ ହେଇକି ଆଉ ଗୋଟେ ନାରୀ ଉପରେ ଯେମିତି କଳଙ୍କ ଲଗାଉଛନ୍ତି ନା, ସେଟା ମୁଁ କେବେ ବି ସହିପାରିବିନି। ସେଇଥିପାଇଁ ମୁଁ ଭଲରେ କହୁଛି, ଆପଣମାନେ ସମସ୍ତେ ମୋ ଆଖି ସାମ୍ନାରୁ ଚାଲି ଯାଆନ୍ତୁ।
Thank you Krishika, thank you so much. ତୁ ଆଜି ମୋ ପାଇଁ ବାହାରିଲୁ।
ଓଫୋ ଦିଦି, ଆଟଲିଷ୍ଟ ତମେ ତ ମୋତେ thank you କୁହନି। ଏମିତି ଛୋଟ ଛୋଟ କଥା ପାଇଁ ତମେ ଯଦି ମୋତେ thank you କହିବ, ତମେ ମୋ ପାଇଁ ଯାହା କରିଛ ଆଉ ଏବେ ଯାହା କରୁଛ ତା ପାଇଁ ଯଦି ଜୀବନ ସାରା ମୁଁ thank you ବହି ବି ଲେଖିବି ନା, ସେଇଟା ବି କମ୍ ପଡ଼ିବ।
ହଉ ହଉ, ସେତିକି ଥାଉ, ତୁ ଆଉ ବେଶୀ ଗପ ନା। ତୁ ଆଜି ଦିନ ସାରା ଏପଟ ସେପଟ ବହୁତ ହେଇଛୁ ଆଉ ବହୁତ କାମ କରିଛୁ। ଚାଲ ଚାଲ, ତୁ ଟିକେ ରେଷ୍ଟ ନେବୁ ଆଉ ଶୋଇପଡ଼ିବୁ, ଚାଲ।
ଦିଦି ତ ବୁଝିଗଲେ, ହେଲେ ଆଜି ଏଠି ଯାହା ବି ହେଲା, ତେଜ ଭାଇ ତାଙ୍କୁ ଦେଖି ତାଙ୍କର ହାର୍ଟ ବ୍ରେକ୍ ହେଇଯାଇଥିବ।
କାଇଁ ଆଜି ଜହ୍ନଟା ଦେଖାଯାଉନି ତ?
ମାନେ ଜହ୍ନ ତ ଆକାଶରେ ଅଛି।
ଆକାଶ କଥା କହୁନି ମୁଁ, ତୋ କଥା କହୁଛି। ତୋ ମୁହଁଟାକୁ ଏମିତି ଗ୍ରହଣ ଭଳିଆ କରିକି କାହିଁ ରଖିଛୁ?
କ'ଣ କହିବି ବିଗ୍ ବ୍ରୋ, ଏଇ ମୁହଁ ହିଁ ତ ମଣିଷକୁ ବହୁତ ବଡ଼ ଧୋକା ଦେଇଥାଏ। ମଣିଷର ପ୍ରକୃତ ପରିଚୟକୁ ବହୁତ ଭଲ ଭାବରେ ଲୁଚେଇ ଦେଇଥାଏ। ଆଜି ଗୋଟେ ମଣିଷର ଅସଲ ପରିଚୟ ଜାଣିବାକୁ ପାଇଲି, ସେଇଥିପାଇଁ ମନ ଦୁଃଖ ଅଛି।
କାହାର?
କୃଷିକା କେବେ ବି ଏ ଘରର ବୋହୂ ହେଇପାରିବନି। ଆଜି ଯଦି ବି ତୁ ତାକୁ ଏବର୍ସନ କରେଇଥାନ୍ତୁ ନା, ତଥାପି ସେ ଏ ଘରର ବୋହୂ କେବେ ହେଇପାରିନଥାନ୍ତା।
ଭାଇଙ୍କୁ ମୁଁ ମମ୍ଙ୍କ ବିଷୟରେ କହିଲେ ସେ କେବେ ବି ମୋ କଥାକୁ ବିଶ୍ୱାସ କରିବେନି, କାହିଁକି ନା ମମ୍କୁ ସେ ବହୁତ ଭଲ ପାଆନ୍ତି ଆଉ ରେସ୍ପେକ୍ଟ କରନ୍ତି। କିଛି ନାହିଁ ବିଗ୍ ବ୍ରୋ, ଛାଡ଼ ସେ କଥା। ଆକ୍ଚୁଆଲି ଗୋଟେ ସାଙ୍ଗ କଥା କହୁଥିଲି, ଯାହାକୁ ମୁଁ ବହୁତ ମାନୁଥିଲି, ବିଶ୍ୱାସ କରୁଥିଲି, କିନ୍ତୁ ସେ ମୋତେ ମିଛ ପରେ ମିଛ କହି ଚାଲିଥିଲା। ମୋତେ ମୋ ଗର୍ଲଫ୍ରେଣ୍ଡ ବିରୁଦ୍ଧରେ ଠିଆ କରିଦେଲା, ଆମ ରିଲେସନସିପ୍କୁ ଭାଙ୍ଗିବାକୁ ଚାହିଁଲା।
ଆଚ୍ଛା, କଥାଟା ତାହେଲେ ଏୟା। କିନ୍ତୁ ସବୁ ଭୁଲ ତୋର, କାହିଁକିନା ତୋ ସାଙ୍ଗ ତତେ ତୋ ଗର୍ଲଫ୍ରେଣ୍ଡ ବିରୁଦ୍ଧରେ ମିଛ କଥା କହିକି ଉସ୍କେଇ ଦେଲା, ଆଉ ତୁ ତା ମିଛକୁ ସତ ବୋଲି ଭାବିକି ତା ଉପରେ ବିଶ୍ୱାସ କରିନେଲୁ। ଇଏ କ'ଣ କାର୍ତ୍ତିକ? ବି ମ୍ୟାଚ୍ୟୁର୍ଡ। ଦେଖ, ଗୋଟେ ସମ୍ପର୍କ ଯଦି ସେତିକି ମଜବୁତ ଥିବ ନା, କୋଉ ବି ଥର୍ଡ ପର୍ସନ୍ ତାକୁ ଭାଙ୍ଗି ପାରିବେନି, ମନେ ରଖିବୁ। ହଉ, ଏବେ ତୋ ବଡ଼ ଭାଇ କଥା ମାନେ ଆଉ ସେ ଝିଅକୁ କଲ୍ କରି କ୍ଷମା ମାଗ। ମୁଁ ଦେଖିଛି, ଭଲ ଝିଅଟା, ତୁ ତା ସାଙ୍ଗରେ କଥା ହେଲେ ସେ ମାନିଯିବ।
ଆଚ୍ଛା ବିଗ୍ ବ୍ରୋ, ଏ ଲଭ୍ ମ୍ୟାଟରରେ ରିଲେସନସିପ୍କୁ ନେଇକି ତୁମର ଏତେ ବଢ଼ିଆ ନଲେଜ ନାଇଁ, ତାହେଲେ ତମେ ସିଙ୍ଗଲ କ'ଣ ପାଇଁ ଅଛ? ନା ତମେ ମନେ ମନେ ମୋ ଭାଉଜ ବାଛି ଦେଇକି ଆମକୁ ଲୁଚେଇକି ରଖିଛ?
ଏ ଚୁପ୍ କର, ତୋତେ ଯେତିକି କହିଲି ସେତିକି କରେ, ମୋ ସାଙ୍ଗେ ଲାଗିବୁନି।
ଆଚ୍ଛା, ମୁଁ ବୁଝିଗଲି, ତା ମାନେ ତମ କାମ ହିଁ ତମ ସ୍ତ୍ରୀ ନା?
ତୁ ବୁଝିଲୁ? ତୁ ବି ନା ହବୁନି।
ଭାଇ ଠିକ କଥା କହୁଛନ୍ତି, ମୋତେ କୃଷିକାଙ୍କଠୁ କ୍ଷମା ମାଗିବାକୁ ହବ। ଆଉ ସେ ଯଦି କହିବେ ତାହେଲେ ମୁଁ ତାଙ୍କ ଗୋଡ଼ ଧରିକି ବି କ୍ଷମା ମାଗିନେବି, ଆଉ କହିବି ମୋ ମମ୍ଙ୍କ କଥାରେ ପଡ଼ି ସବୁ କରିଥିଲି, ଆଉ ଆଗକୁ କେବେ ବି କିଛି ବି କରିବିନି। ଯେମିତି ହେଲେ କୃଷିକାଙ୍କୁ ମନେଇବି।
ବିଘ୍ନହର୍ତ୍ତା, ମୋ ଭଉଣୀ ବହୁତ ଦୁଃଖ ସହିସାରିଲାଣି, ବହୁତ ଖରାପ ପରିସ୍ଥିତିକୁ ସାମ୍ନା କରିସାରିଲାଣି। ତା ପେଟରେ ବଢ଼ୁଥିବା ପିଲା ପାଇଁ ସେ ତାର ସବୁ ଖୁସି ଆଉ ସ୍ୱପ୍ନକୁ ବଳିଦାନ ଦେଇସାରିଲାଣି। ଏବେ ତମେ ତା ଉପରେ କୃପା କର ପ୍ରଭୁ, ତା ଜୀବନରେ ଟିକେ ଖୁସି ଦିଅ। କାର୍ତ୍ତିକ ଏବେ କ୍ରିଷିକାକୁ କାହିଁକି ଫୋନ୍ କରୁଛନ୍ତି? ସେ ମୋ କ୍ରିଷିକାର ଜୀବନ ସହ ବହୁତ ଖେଳ ଖେଳିଦେଲେ, ତାଙ୍କୁ ମୁଁ ଆଉ ସେମିତି କରିବାକୁ ଦେବିନି। କ୍ରିଷିକାକୁ ସେ ବହୁତ କନ୍ଦେଇ ସାରିଛନ୍ତି, ତାଙ୍କୁ ମୁଁ ଆଉ କନ୍ଦେଇବାକୁ ଦେବିନି। ନା, ଇଏ ଏମିତି ବୁଝିବେନି, ତାଙ୍କୁ ବ୍ଲକ୍ କରିଦେଲେ ହିଁ ଠିକ୍ ହବ।